ଆଜି ପଢ଼ିବା electric field and electric lines of force. ପ୍ରଥମେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ। ଇଲେକ୍ଟ୍ରିକ୍ ଫିଲ୍ଡ ହେଲା ଯେକୌଣସି ଗୋଟେ ଚାର୍ଜ ପାର୍ଟିକିଲ୍ ନେଲ, ଯେକୌଣସି ଗୋଟେ ଚାର୍ଜ, ତା ନାଁ ଦିଆହେଲା ସୋର୍ସ ଚାର୍ଜ। ଯେଉଁ ଚାର୍ଜ ଦ୍ୱାରା ସେଟା ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ, ଯେଉଁ ଚାର୍ଜ ଦ୍ୱାରା ଆମର ଫିଲ୍ଡ କ୍ରିଏଟ୍ ହୁଏ, ଫିଲ୍ଡ ବା ଗୋଟେ ରିଜିଅନ୍ କ୍ରିଏଟ୍ ହୁଏ, ତାକୁ କହିବା ଆମେ ସୋର୍ସ ଚାର୍ଜ। ଏଠି ଗୋଟେ କ୍ୟୁ, ଗୋଟେ ସୋର୍ସ ଚାର୍ଜ ନେଲେ, ସେଇ ସୋର୍ସ ଚାର୍ଜ ଦ୍ୱାରା ଗୋଟେ ଫିଲ୍ଡ କ୍ରିଏଟ୍ ହେଲା। ଫିଲ୍ଡ ମିନ୍ସ ଗୋଟେ ରିଜିଅନ୍। ଯେଉଁ ରିଜିଅନ୍ ଭିତରେ ଯଦି ଆମେ ଆଉ ଗୋଟେ ଚାର୍ଜ, ମନେକର Q0 ହେଲା ଆଉ ଗୋଟେ ଚାର୍ଜ, ଯାହା କହିବା ଟେଷ୍ଟ ଚାର୍ଜ। ଟେଷ୍ଟ ଚାର୍ଜକୁ ଯେଉଁ ସମୟରେ ସେଇ ଫିଲ୍ଡ ଭିତରକୁ ଆମେ ନେଇକି ଗଲେ, ତ ଆମେ କ'ଣ ଦେଖିଲେ ଯେ Q0 ଉପରେ ଫୋର୍ସ ପକାଉଛି। ଆମେ କ'ଣ ଅବଜର୍ଭ କଲେ? ଆମର ଯେଉଁ ସୋର୍ସ ଚାର୍ଜ କ୍ୟୁ ହେଲା ଆମର ସୋର୍ସ ଚାର୍ଜ, Q0 ହେଲା ଆମର ଟେଷ୍ଟ ଚାର୍ଜ ଉପରେ ଫୋର୍ସ ପକାଉଛି ଏବଂ ଯେଉଁ ରିଜିଅନ୍ ଯାଏଁ କ୍ୟୁ ହେଲା ଆମର ସୋର୍ସ ଚାର୍ଜ ଫୋର୍ସ ପକାଇ ପାରିବ ଟେଷ୍ଟ ଚାର୍ଜ ଉପରେ, ସେଇ ରିଜିଅନ୍କୁ ଆମେ କହିବା ଇଲେକ୍ଟ୍ରିକ୍ ଫିଲ୍ଡ। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ କାହାକୁ କହିବା? ଇଲେକ୍ଟ୍ରିକ୍ ଫିଲ୍ଡ ହେଲା force on a test charge. Test charge means ଯେଉଁ ଚାର୍ଜକୁ ଆମେ ସେ ଫିଲ୍ଡ ଭିତରକୁ ନେଇକି ଫୋର୍ସ କେତେ ପଡ଼ୁଛି ସେଟାକୁ ଆମେ ଦେଖିବା। Force on a test charge due to a source charge, ସେଇଟା ହେଲା ଆମର ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ? ଫୋର୍ସ ଅନ୍ କାହା ଉପରେ? ଟେଷ୍ଟ ଚାର୍ଜ ଉପରେ। Electric field E is equal to force by test charge. Test charge କ'ଣ? Q0, F by Q0। ତାପରେ ଏଫ୍ ହେଲା ଏଠି କ'ଣ ଆମର କୁଲମ୍ ଫୋର୍ସ। ଦୁଇଟା ଚାର୍ଜ ପାର୍ଟିକିଲ୍ ଭିତରେ ଯେଉଁ ଫୋର୍ସ ଥାଏ, either attractive force or repulsive force, ଯେଉଁ ଫୋର୍ସ ଥାଏ ତାକୁ ଆମେ କହୁ କୁଲମ୍ସ ଫୋର୍ସ। ଆଉ କୁଲମ୍ ଫୋର୍ସର ଫର୍ମୁଲା କ'ଣ? F is equal to 1 by 4 pi epsilon 0 Q1 Q2 by R square. ଏଠି ଗୋଟେ ଚାର୍ଜ ହେଲା ସୋର୍ସ ଚାର୍ଜ, ଆଉ ଗୋଟେ ଚାର୍ଜ ହେଲା ଟେଷ୍ଟ ଚାର୍ଜ। ଗୋଟେ ହେଲା କ୍ୟୁ, ଆଉ ଗୋଟେ ହେଲା Q0। ତ Q Q0 by R square, ଏଇଟାକୁ ବର୍ତ୍ତମାନ ଏଇ ଇକ୍ୱେସନରେ ପୁଟ୍ କର। ତ E is equal to F by Q0, Q0 Q0 cancel ହେଲା। ଇ ର ଫର୍ମୁଲା ହେଲା 1 by 4 pi epsilon 0 Q by R square. Electric fielder formula ହେଲା 1 by 4 pi epsilon 0 Q by R square. ଗୋଟିଏ ଚାର୍ଜ ରହିବ, Q by R square. ତ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ଆମର ଇ ବାହାରିଲା, ୟାକୁ ଇଲେକ୍ଟ୍ରିକ୍ ଫିଲ୍ଡ କହନ୍ତି। ଏଇ ଇ କୁ ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥ କହନ୍ତି। ଇ କୁ ଆମର ଆଉ ଗୋଟେ ନାଁ ହେଲା ଇର ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥ। ଇଲେକ୍ଟ୍ରିକ୍ ଫିଲ୍ଡ ବି କୁହାଯାଏ ତାକୁ, ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥ ବି କୁହାଯାଏ। ଆଉ ତାର ଆଉ ଗୋଟେ ନାଁ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ତିନି ଜଣ ହେଲେ ଗୋଟିଏ। ଯେଉଁ ଜାଗାରେ ଇ ଲେଖା ହେଇଥିବ, ଇର ମାନେ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଯାହା, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ସେଇଆ, ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥ ସେଇଆ। ସମସ୍ତଙ୍କୁ ଆମେ ଇ ଲେଖୁ ଏବଂ ତାର ସମସ୍ତଙ୍କର ଫର୍ମୁଲା ଗୋଟିଏ। ଇର ଫର୍ମୁଲା କ'ଣ? E is equal to F by Q. Force ହେଲା ଆମର ଭେକ୍ଟର କ୍ୱାଣ୍ଟିଟି। ତ ଆମର LHS ରେ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ, ସେଟା ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତାହେଲେ ଆମର ଯେଉଁ ଏଇ ବାହାରିଲା, ଏଟା ହେଲା ଇନ୍ ସ୍କାଲାର ଫର୍ମ ଇ। ୟାର ଭେକ୍ଟର ଫର୍ମ କ'ଣ ହେବ? E vector is equal to, LHS ରେ ହେଲା ଇ ଭେକ୍ଟର, RHS ରେ ବି ଆମର ଭେକ୍ଟର ହେବ। ଦେଖ କୋଉଟା ଆମର ଭେକ୍ଟର? 1 by epsilon 0, ଏଟା ହେଲା କନଷ୍ଟାଣ୍ଟ। କ୍ୟୁ ହେଲା ଗୋଟେ ସ୍କାଲାର କ୍ୱାଣ୍ଟିଟି, ଆର୍ ହେଲା ଆମର ଗୋଟେ ଭେକ୍ଟର। ଯେଉଁଟା ଆମର ଭେକ୍ଟର ତାର କ୍ୟାପ୍ ଆମେ ନିଅନ୍ତି, ତାର ୟୁନିଟ୍ ଭେକ୍ଟର ନିଅନ୍ତି ଆର୍ କ୍ୟାପ୍। ଆର୍ କ୍ୟାପ୍ର ଫର୍ମୁଲା କ'ଣ? ଆର୍ ର ଭେକ୍ଟର ବାଇ ଆର୍ ର ମାଗ୍ନିଚ୍ୟୁଡ୍, ଆର୍ ଭେକ୍ଟର ବାଇ ଆର୍ ର ମାଗ୍ନିଚ୍ୟୁଡ୍। ତ ଇ ଭେକ୍ଟର ହେଲା କେତେ? 1 by 4 pi epsilon 0 Q by R Q into R vector. ଏଟା ହେଲା ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଇନ୍ ଭେକ୍ଟର। ବର୍ତ୍ତମାନ ଦେଖିବା, ଯଦି ଆମର ସୋର୍ସ ଚାର୍ଜ ଆଇଦର ପଜିଟିଭ ଥିବ ଅର୍ ଆମର ସୋର୍ସ ଚାର୍ଜ ନେଗେଟିଭ ଥିବ। ଯଦି ଆମର ସୋର୍ସ ଚାର୍ଜ ପଜିଟିଭ ହେଲା, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ କୁଆଡ଼େ? ଯଦି ଆମର ସୋର୍ସ ଚାର୍ଜ ନେଗେଟିଭ ହେଲା, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ କେଉଁ ପଟକୁ ଦେଖିବା। ପ୍ରଥମେ ଦେଖିବା, ଯେଉଁ ସମୟରେ ଆମର ସୋର୍ସ ଚାର୍ଜ, ଯାହା ଦ୍ୱାରା ଆମର ଫିଲ୍ଡ କ୍ରିଏଟ୍ ହେଉଛି, ସେଟା ହେଲା ସୋର୍ସ ଚାର୍ଜ। ଯଦି ଆମର ସୋର୍ସ ଚାର୍ଜ ପଜିଟିଭ, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ କେଉଁ ପଟକୁ? ଆଉଟୱାର୍ଡ, ବାହାର ପଟକୁ। ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ବାହାର ପଟୁ, ତୀର ଚିହ୍ନ ବାହାର ପଟକୁ ଦିଆହେଲା। ଯଦି ଆମର ସୋର୍ସ ଚାର୍ଜ ହେଲା ନେଗେଟିଭ, ନେଗେଟିଭ ଚାର୍ଜ ଦ୍ୱାରା ଆମର ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଲା, ତାହେଲେ ସେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ କେଉଁ ପଟକୁ? ଇନୱାର୍ଡ, ଭିତର ପଟକୁ, ଚାର୍ଜ ପଟକୁ। ପଜିଟିଭ ହେଲେ ଚାର୍ଜରୁ ବାହାରିଲା ଇଲେକ୍ଟ୍ରିକ୍ ଫିଲ୍ଡ, ନେଗେଟିଭ ହେଲେ ଚାର୍ଜରେ ପଶିଲା ଇଲେକ୍ଟ୍ରିକ୍ ଫିଲ୍ଡ। ଫିଲ୍ଡର ଡିରେକ୍ସନ।
ଏଇ ଯେଉଁ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଯେଉଁ ଫର୍ମୁଲା ବାହାରିଲା, ୟାର ଆଉ ଗୋଟେ ନାଁ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ। ୟାର ହେଡ଼ିଂ ହେବ କ'ଣ? Electric field due to a point charge ବା ଗୋଟେ ସୋର୍ସ ଚାର୍ଜ। ଏ ସୋର୍ସ ଚାର୍ଜ ଦ୍ୱାରା ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ତାର ଫର୍ମୁଲା ହେଲା E is equal to 1 by 4 pi epsilon 0 Q by R square। ଯେହେତୁ ଏଠି ଗୋଟିଏ ଚାର୍ଜ ଅଛି, ୟାକୁ ଆମେ କହିବା point charge। Point charge means ଗୋଟିଏ ଚାର୍ଜ। ତ ୟାକୁ ଆହୁରି ଆଉ ଗୋଟେ ହେଡ଼ିଂ ଦେଇକି ଏପଟେ ଲେଖନ୍ତି। ଦେଖ, ଆରପଟେ ଯେଉଁ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା ବାହାରିଥିଲା, ତାକୁ ଆମେ ବାହାର କରିବା ଗୋଟେ ପ୍ରୋସେସରେ। ଗୋଟେ ଯେମିତିଆ ଲେଖନ୍ତି, କ୍ୱେଶ୍ଚନ୍ ଯଦି ପଡ଼ିଲା ତ electric field due to a point charge କ'ଣ କେମିତିଆ ଲେଖିବ? ଏମିତିଆ। ଗୋଟେ ହେଲା ସୋର୍ସ ଚାର୍ଜ କ୍ୟୁ, ସେ କ୍ୟୁ ଦ୍ୱାରା ଗୋଟେ ଫିଲ୍ଡ କ୍ରିଏଟ୍ ହେଲା ଏବଂ ଗୋଟେ ଆମେ ଟେଷ୍ଟ ଚାର୍ଜ ନେଲେ। ୟା ନା ଟେଷ୍ଟ ଚାର୍ଜ କାହିଁକି ଦିଆଗଲା? ୟାରି ଉପରେ ବର୍ତ୍ତମାନ ଫୋର୍ସ ଏକ୍ସପେରିଏନ୍ସ ହେବ। ଆମେ ଅବଜର୍ଭ କରିବା କ୍ୟୁ ଜିରୋକୁ। କ୍ୟୁ ଜିରୋ ଉପରେ ଆମର କେତେ ଫୋର୍ସ ପଡ଼ୁଛି କ୍ୟୁ ଦ୍ୱାରା, ଯେତିକି ଫୋର୍ସ ପଡ଼ିଲା ଡିଭାଇଡେଡ୍ ବାଇ କ୍ୟୁ ଜିରୋ, ଆମର ଇଲେକ୍ଟ୍ରିକ୍ ଫିଲ୍ଡ ବାହାରିଗଲା। ତ କ୍ୟୁ ଜିରୋକୁ ସେଇଥିପାଇଁ ଟେଷ୍ଟ ଚାର୍ଜ କୁହାଯାଏ। ଦୁଇ ଜଣ ଭିତରେ ଡିଷ୍ଟାନ୍ସ ହେଲା ଆର୍ ଲେଖା ହେଇଛି। ଆମର କୁଲମ୍ସ ଲ କ'ଣ? 1 by 4 pi epsilon 0 Q Q Q zero by R square ବା Q one Q two by R square। ତାପରେ ଆମର ଇଲେକ୍ଟ୍ରିକ୍ ଫିଲ୍ଡର ଡେଫିନେସନ୍ କ'ଣ? E is equal to F by Q zero, force on Q zero, force on test charge, F by Q zero। Q zero cancel ହେଲା, ଇ ବାହାରିଲା ଏତିକି। ଏବେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡର ୟୁନିଟ୍ କ'ଣ ଆଣ୍ଡ ଡାଇମେନସନ୍ କ'ଣ। ଇଲେକ୍ଟ୍ରିକ୍ ଫିଲ୍ଡର ଫାଷ୍ଟ ତମେ ଫର୍ମୁଲାକୁ ଯିବ, ଫର୍ମୁଲାରୁ ୟୁନିଟ୍ ଆଣ୍ଡ ଡାଇମେନସନ୍ ବାହାରେ। ଇ ର ଫର୍ମୁଲା ହେଲା କ'ଣ? F by Q। F ହେଲା କ'ଣ? ଫୋର୍ସ, ଫୋର୍ସର ୟୁନିଟ୍ ନ୍ୟୁଟନ୍। କ୍ୟୁ ହେଲା ଚାର୍ଜ, ଚାର୍ଜର ୟୁନିଟ୍ କୁଲମ୍। ତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ୍ ଫିଲ୍ଡ ବା ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥର ୟୁନିଟ୍ କ'ଣ? ନ୍ୟୁଟନ୍ ପର କୁଲମ୍। ଡାଇମେନସନ୍ କ'ଣ ହେବ? ଫୋର୍ସର ଡାଇମେନସନ୍ ହେଲା M one L one T minus two। Q ହେଲା କ'ଣ? ଚାର୍ଜ। ଚାର୍ଜର ଫର୍ମୁଲା କ'ଣ? Q is equal to I T। Charger formula Q is equal to I T। I ହେଲା କ'ଣ? ଆଇ ହେଲା କରେଣ୍ଟ, କରେଣ୍ଟର ହେଲା ଆମ୍ପିୟର, ଟି ର ହେଲା ଟି। ତ କ୍ୟୁ ହେଲା କ'ଣ? ଏ ଟି। ଚାର୍ଜର ଡାଇମେନସନ୍ ହେଲା ଏ ଟି, ଏ ହେଲା ଆମ୍ପିୟର, ଟି ହେଲା ଟାଇମ୍। ତ ଏ ଉପରକୁ ଗଲା, କ୍ୟାନସେଲ୍ ହେଲା। ଏବେ ପଢ଼ିବା electric field lines or lines of force। Lines of force ଯାହା, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ସେଇଆ। କାହାକୁ କୁହାଯାଏ? ତ ଆମେ ୟା ପୂର୍ବରୁ ପଢ଼ିଲେ କ'ଣ ନା ପ୍ଲସ୍ କ୍ୟୁ ଯଦି ଆମର ସୋର୍ସ ଚାର୍ଜ ଅଛି, ତା ଦ୍ୱାରା ଯେଉଁ ଫିଲ୍ଡ ଆମର କ୍ରିଏଟ୍ ହେବ ଏବଂ ସେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେଉଁ ପଟକୁ? ଆଉଟୱାର୍ଡ଼, ବାହାର ପଟକୁ। ଯଦି ଏଇଟା ହେଲା ଆମର ପ୍ଲସ୍ କ୍ୟୁ, ତ ଏଠି ଯେଉଁ ଆମର ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ହେବ କୁଆଡ଼େ? ବାହାର, ତୀର ଚିହ୍ନ ସବୁ ବାହାର ପଟକୁ। ଯଦି ଆମର ଗୋଟେ ସୋର୍ସ ଚାର୍ଜ ହେଲା ମାଇନସ୍ କ୍ୟୁ, ତାହେଲେ ଆମର ଯେଉଁ ଫିଲ୍ଡର ଡିରେକ୍ସନ୍ ହେବ କେଉଁ ପଟକୁ? ଇନୱାର୍ଡ଼, ଭିତର ପଟକୁ। ବର୍ତ୍ତମାନ କ'ଣ କରିବା ନା ଗୋଟେ ପଜିଟିଭ୍ ଚାର୍ଜ ଆଉ ଗୋଟେ ନେଗେଟିଭ୍ ଚାର୍ଜ ଦୁଇ ଜଣଙ୍କୁ ପାଖାପାଖି ରଖିଦେବା। ଏଟା ପର୍ଟିକୁଲାର ଡିଷ୍ଟାନ୍ସ, ପର୍ଟିକୁଲାର ନୁହେଁ, ସ୍ମଲ୍ ଡିଷ୍ଟାନ୍ସରେ ଦୁଇ ଜଣଙ୍କୁ ପାଖାପାଖି ରଖିଦେବା। ରଖିଦେବା ଦ୍ୱାରା ତ ଆମର ଯେଉଁ ପୂର୍ବ ପ୍ରିନ୍ସିପଲ୍ ହିସାବରେ ପ୍ଲସ୍ କ୍ୟୁରୁ ବାହାରିବ ଲାଇନ୍ସ ଅଫ୍ ଫୋର୍ସ, ମାଇନସ୍ କ୍ୟୁରେ ଲାଇନ୍ସ ଅଫ୍ ଫୋର୍ସ ପଶିବ। Lines of force means electric fielder line ସବୁ ପଶିବ। ହେଲେ ମାଇନସ୍ କ୍ୟୁରେ ପଶିବା ପାଇଁ କେଉଁଠୁ ଆସିବ? କିଛି ନାହିଁ ଏଠି। ଇଲେକ୍ଟ୍ରିକ୍ ଫିଲ୍ଡର ଯେଉଁ ଲାଇନ୍ ସବୁ ପଶିବ ମାଇନସ୍ କ୍ୟୁ ଭିତରେ, ସେ ଲାଇନ୍ ଆସିବ କେଉଁଠୁ? ଯେଉଁ ଲାଇନ୍ ସବୁ ପ୍ଲସ୍ କ୍ୟୁରୁ ବାହାରିବ, ସେଇ ଲାଇନ୍ ଆସିକି ମାଇନସ୍ କ୍ୟୁ ଭିତରେ ପଶିବ। ୟା ପୂର୍ବରୁ ଯେଉଁ ଆମେ ପଢ଼ିଥିଲେ, ମନେ ରଖ, ପ୍ଲସ୍ କ୍ୟୁର ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ହେଲା ବାହାର ପଟକୁ। ଯଦି ଏଇଟା ହେଲା ଆମର ପ୍ଲସ୍ କ୍ୟୁ, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ସବୁ ବାହାର ପଟକୁ। ତ ମାଇନସ୍ କ୍ୟୁ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଭିତରକୁ। ତ ଏଇ ଯେ ଭିତରକୁ ଆସିବ ଫିଲ୍ଡର ଡିରେକ୍ସନ୍, ଏଇ ଭିତରକୁ ଆସିବ କେଉଁଠୁ? ପ୍ଲସ୍ କ୍ୟୁରୁ ଯେଉଁଟା ବାହାରିଥିବ, ସେଇଟା ମାଇନସ୍ କ୍ୟୁକୁ ଆସିବ। ପ୍ଲସ୍ କ୍ୟୁରୁ ବାହାରିଲା, ସେଇଟାକୁ ମାଇନସ୍ କ୍ୟୁ ଟାଣିବ, ଏମିତି ହେଇକି ଆସିବ। ତ ସେଇ ଜିନିଷଟାକୁ ଏଠି ରିପ୍ରେଜେଣ୍ଟ କରାହେଇଛି। ଏବଂ ଏଇ ଲାଇନ୍ ଗୁଡ଼ାକୁ କ'ଣ କୁହାହେବ? Electric field line or lines of force। Plus କ୍ୟୁରୁ electric field ବାହାରେ, ମାଇନସ୍ କ୍ୟୁରେ ଇଲେକ୍ଟ୍ରିକ୍ ଫିଲ୍ଡ ପଶେ। କିନ୍ତୁ ମାଇନସ୍ କ୍ୟୁରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ପଶିବ, ଆସିବ କେଉଁଠୁ? ଯେଉଁଟା ପ୍ଲସ୍ କ୍ୟୁରୁ ବାହାରିଥିବ। ଯଦି ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ ଦୁଇ ଜଣ ପାଖାପାଖି ଅଛନ୍ତି, ପ୍ଲସ୍ କ୍ୟୁରୁ ଯେଉଁ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ସବୁ ବାହାରୁଛି ଡିରେକ୍ସନ୍, ସେଇ ଇଲେକ୍ଟ୍ରିକ୍ ଫିଲ୍ଡ ସବୁ ଆସିକି ପଶିବ ମାଇନସ୍ କ୍ୟୁ ଭିତରେ। ଏବଂ ସେମାନଙ୍କର କେମିତିଆ ଥିବେ? ସବୁ କର୍ଭ ଟାଇପ୍ର।
ଏବଂ ସେଇ କର୍ଭ ଲାଇନ୍କୁ କ'ଣ କୁହାହେବ? Electric field lines or lines of force. କିନ୍ତୁ ଆମେ ଜାଣିଛନ୍ତି ଆମର ଯେଉଁ ଡିରେକ୍ସନଟା ଆମର ଷ୍ଟ୍ରେଟ୍ ଲାଇନ୍ ହୁଏ, ଡିରେକ୍ସନ କେବେ କର୍ଭ ହେବ ନାହିଁ। ମନେକର ଜଣେ ଲୋକ ଏମିତିଆ ଗୋଟେ ସାର୍କେଲରେ ବୁଲୁଛି। ମୁଁ ବର୍ତ୍ତମାନ କହିବି ଏଇ ପଏଣ୍ଟରେ ସେ ଲୋକର ଭେଲୋସିଟିର ଡିରେକ୍ସନ କେଉଁ ପଟକୁ? ସେଇ ସାର୍କେଲରୁ ତମେ ଟ୍ୟାଞ୍ଜେଣ୍ଟ ଟାଣିଲ, ଯେଉଁ ଇଟା ବୁଲୁଥିବ, ଇଟା ଯେଉଁଠି ଛିଡ଼ିକି ପଳେଇଲା, ସେଇଟା ହେଉଛି ତାର ଟ୍ୟାଞ୍ଜେଣ୍ଟ ଡିରେକ୍ସନ। ଏମିତିଆ ଆମର ଗୋଟେ ଇଟାଟା ଏମିତିଆ ବୁଲଉଛ, ଗୋଟେ ସୂତା ଧରିକି ଇଟାକୁ ଏମିତିଆ ବୁଲଉଛ, ଯେଉଁ ସିଧାରେ ସେ ଛିଡ଼ିକି ପଳେଇଲା, ସେଇଟା ହେଲା ତାର ଭେଲୋସିଟିର ଡିରେକ୍ସନ। ସେଇଟା କେମିତିଆ ହୁଏ? ସେ ଯେଉଁ କର୍ଭକୁ ଗୋଟେ ଟ୍ୟାଞ୍ଜେଣ୍ଟ ତମେ ଟାଣ, କର୍ଭରୁ ଗୋଟେ 90 ଡିଗ୍ରୀ ବାହାରେ, 90 ଡିଗ୍ରୀ ନୁହେଁ, କର୍ଭରୁ ଗୋଟେ ଟ୍ୟାଞ୍ଜେଣ୍ଟ ବାହାରେ, ଟ୍ୟାନ୍ ଥିଟା। ଏଠି ସେମିତି ହେବ। ଏଠି ଆମର ଲାଇନ୍ସ ଅଫ୍ ଫୋର୍ସ କେମିତିଆ? କର୍ଭ ଟାଇପ୍ର, ପଜିଟିଭରୁ ବାହାରେ, ନେଗେଟିଭରେ ପଶେ। ଲାଇନ୍ସ ଅଫ୍ ଫୋର୍ସ ସବୁ କର୍ଭ ଟାଇପ୍ର। ମୁଁ ବର୍ତ୍ତମାନ କହିବି ଏଇ ଲାଇନ୍ରେ, ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କ'ଣ ହେବ? ଏଇ ଲାଇନ୍ସ ଅଫ୍ ଫୋର୍ସ ଉପରେ ଏଇ ଯେକୌଣସି ଗୋଟେ ପଏଣ୍ଟ ଏଠି ନେଇପାର, ଏଠି ନେଇପାର। ମୁଁ କହିବି ଯେକୌଣସି ଗୋଟେ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେଉଁ ପଟକୁ? ଡିରେକ୍ସନ୍ ହେଲା ସିଧା ଗାର, ଗୋଟିଏ ପଟକୁ ଥିବ, କର୍ଭ ହେଇକି ନଥିବ। ଡିରେକ୍ସନ୍ ହେଲା ସିଧା ଗାର ହେବ। ତ କ'ଣ ହେବ ନା ସେଇ ପଏଣ୍ଟରୁ ଗୋଟେ ଟ୍ୟାଞ୍ଜେଣ୍ଟ ଟାଣିଲ। ମନେକର ଏଇଟା ହେଲା କର୍ଭ, ଏଇ ପଏଣ୍ଟରେ ମୁଁ କହିବି ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେଉଁ ପଟକୁ? ତ ଏଇ କର୍ଭ ସହ ଗୋଟେ ଟ୍ୟାଞ୍ଜେଣ୍ଟ ଟାଣିଲ, ଏଇଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍। ତ ବର୍ତ୍ତମାନ ଦେଖିବା properties of lines of force. ଏ ଯେଉଁ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ପ୍ରପର୍ଟି କେତେଟା ଅଛି ଦେଖିବା। ୟାର ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସର ପ୍ରପର୍ଟି ହେଉଛି ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ କରିକି ମନେ ରଖିବ, ବୁଝ, ତାପରେ ମନେ ରଖ। ପ୍ରଥମ କହିଲା କ'ଣ? Electric lines of force start କେଉଁଠୁ ହୁଏ, ଆରମ୍ଭ କେଉଁଠୁ ହୁଏ? ପଜିଟିଭ ଚାର୍ଜରୁ, ପ୍ଲସ୍ କ୍ୟୁରୁ ଆରମ୍ଭ ହେବ ଏବଂ ସରିବ କେଉଁଠି? ନେଗେଟିଭ ଚାର୍ଜରେ। ପ୍ଲସ୍ କ୍ୟୁରୁ ଆରମ୍ଭ ହେବ, ମାଇନସ୍ କ୍ୟୁରେ ସରିବ। ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା କ'ଣ? ସେଇ ଆମର ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସରେ ମୁଁ କହିମି ଯେ ଯେକୌଣସି, ବର୍ତ୍ତମାନ ଯେଉଁଟା ବୁଝେଇଲି, ଯେକୌଣସି ଗୋଟେ ପଏଣ୍ଟରେ ମୁଁ କହିମି ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେଉଁ ପଟକୁ, କ'ଣ କରିବା? ସେଇ ପଏଣ୍ଟରେ ଆମେ ଗୋଟେ ଟ୍ୟାଞ୍ଜେଣ୍ଟ ଟାଣିବା, ସେଇ କର୍ଭରେ ଆମେ ଗୋଟେ ଟ୍ୟାଞ୍ଜେଣ୍ଟ ଟାଣିବା ଏବଂ ସେଇ ଟ୍ୟାଞ୍ଜେଣ୍ଟ ଆମକୁ କ'ଣ ଦର୍ଶେଇବ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡିରେକ୍ସନ୍। ଏଇ ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କ'ଣ ହେଲା? Third point very very important ଏବଂ ଏଇ ଥାର୍ଡ ପଏଣ୍ଟର ଗୋଟେ ସର୍ଟ କ୍ୱେଶ୍ଚେନ୍ ଆସେ। କେବଳ ଏଇ ଥାର୍ଡ ପଏଣ୍ଟରେ ପଚାରୁଥିବ, why two lines of force never intersect with each other? କାହିଁକି ଇଣ୍ଟରସେକ୍ଟ କରିବେ ନାହିଁ ଦୁଇଟା ଲାଇନ୍ସ ଅଫ୍ ଫୋର୍ସ? ମନେକର ଏଇଟା ହେଲା ଗୋଟେ ଲାଇନ୍ସ ଅଫ୍ ଫୋର୍ସ, ଏଇଟା ହେଲା ଆଉ ଗୋଟେ ଲାଇନ୍ସ ଅଫ୍ ଫୋର୍ସ। ଦୁଇଟା ଲାଇନ୍ସ ଅଫ୍ ଫୋର୍ସ କାହିଁକି ଇଣ୍ଟରସେକ୍ଟ କରିବେ ନାହିଁ? ଇଣ୍ଟରସେକ୍ଟ ମିନ୍ସ ଛେଦ କରିବେ ନାହିଁ। ମନେକର ଏଇଟା ହେଲା ଗୋଟେ ଲାଇନ୍ସ ଅଫ୍ ଫୋର୍ସ ଆଉ ଏଇଟା ହେଲା ଆଉ ଗୋଟେ ଲାଇନ୍ସ ଅଫ୍ ଫୋର୍ସ। ଦୁଇଟା ଲାଇନ୍ସ ଅଫ୍ ଫୋର୍ସ କାହିଁକି, ମନେକର ଏଇଟା ଏମିତି ଯାଇକି ଏଇଠୁ ବାହାରିଛି, ଦୁଇଟା ଲାଇନ୍ସ ଅଫ୍ ଫୋର୍ସ କାହିଁକି ଛେଦ କରିବେ ନାହିଁ, ସେଇଟା ବୁଝ। ଏଇଠି ଦେଖ, ମନେକର ଏଇଟା ହେଲା ଗୋଟେ ଲାଇନ୍ସ ଅଫ୍ ଫୋର୍ସ, ଏଇଟା ହେଲା ଆଉ ଗୋଟେ ଲାଇନ୍ସ ଅଫ୍ ଫୋର୍ସ। ଆମର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେମିତିଆ ବାହାରେ ଗୋଟେ କର୍ଭରୁ? ଯେ ସେଇ ପଏଣ୍ଟରୁ ଗୋଟେ ଟ୍ୟାଞ୍ଜେଣ୍ଟ ଟାଣିଦେବା। ମନେକର ମୁଁ ବର୍ତ୍ତମାନ କହିମି ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେଉଁ ପଟକୁ, ଟ୍ୟାଞ୍ଜେଣ୍ଟ ଟାଣିଲ। ମୁଁ କହିମି ଯେଉଁଠି ଏଇ ଦୁଇ ଜଣ ଇଣ୍ଟରସେକ୍ଟ କରିଛନ୍ତି, ଯେଉଁ ପଏଣ୍ଟରେ ଏ ଦୁଇଟା electric lines of force intersect କରିଛନ୍ତି ବା ଛେଦ କରିଛନ୍ତି, ମୁଁ କହିମି ସେଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେଉଁ ପଟକୁ। ବର୍ତ୍ତମାନ ଏଇ ପଏଣ୍ଟରେ ଆମର ଯେଉଁ ଦୁଇଟା ଲାଇନ୍ସ ଅଫ୍ ଫୋର୍ସ ଅଛି, ଗୋଟେ ଲାଇନ୍ସ ଅଫ୍ ଫୋର୍ସର ଡିରେକ୍ସନ୍ ଏପଟକୁ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡର, ଆଉ ଗୋଟେ ଲାଇନ୍ସ ଅଫ୍ ଫୋର୍ସ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଏପଟକୁ ହେଉଛି। ତା ମାନେ ଗୋଟିଏ at a particular point electric field ଇଣ୍ଟେନ୍ସିଟିର direction ଦୁଇ ପଟକୁ ହେଉଛି, ଯେଉଁଟା ସମ୍ଭବ ନୁହେଁ, impossible. At a particular point electric field ଇଣ୍ଟେନ୍ସିଟିର direction ଗୋଟିଏ ଡିରେକ୍ସନରେ ହେବ, ଦୁଇଟା ଡିରେକ୍ସନରେ ହେବ ନାହିଁ। ଯେଉଁ ସମୟରେ ଦୁଇଟା ଲାଇନ୍ସ ଅଫ୍ ଫୋର୍ସ ଇଣ୍ଟରସେକ୍ଟ କଲେ, ଛେଦ କଲେ ଏବଂ ସେଇ ଯେଉଁ ପଏଣ୍ଟରେ ସେମାନେ ଇଣ୍ଟରସେକ୍ଟ କଲେ, ସେଇ ପଏଣ୍ଟରେ ଆମର ଟ୍ୟାଞ୍ଜେଣ୍ଟ ଟାଣିବା ଦ୍ୱାରା ଏ କର୍ଭର ଏଇଟା ହେଲା ଟ୍ୟାଞ୍ଜେଣ୍ଟ, ଏ କର୍ଭ ପାଇଁ ଏଇଟା ହେଲା ଟ୍ୟାଞ୍ଜେଣ୍ଟ। ବର୍ତ୍ତମାନ ଦୁଇଟା ଟ୍ୟାଞ୍ଜେଣ୍ଟ ପାଇଁ ଦୁଇଟା ଡିରେକ୍ସନ୍ ବାହାରିଲା ଇଲେକ୍ଟ୍ରିକ୍ ଫିଲ୍ଡର ଏବଂ ଗୋଟିଏ ପଏଣ୍ଟରେ ଦୁଇଟା କେବେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ହେଇପାରିବ ନାହିଁ, ଗୋଟିଏ ଡିରେକ୍ସନ୍ ହେବ ଗୋଟିଏ ପଏଣ୍ଟ ପାଇଁ, ସେଇଟା ଲେଖା ହେଇଛି। ସେଇଥିପାଇଁ ଦୁଇଟା electric lines of force never intersect each other, କେବେ ବି ସେମାନେ ଇଣ୍ଟରସେକ୍ଟ କରିବେ ନାହିଁ, ଛେଦ କରିବେ ନାହିଁ। ଯଦି ଛେଦ କଲେ ତ ସେଇ ପଏଣ୍ଟରେ ଯଦି ଆମେ ଟ୍ୟାଞ୍ଜେଣ୍ଟ ଟାଣିବା, ଦୁଇଟା କର୍ଭ ପାଇଁ ଦୁଇଟା ଲାଇନ୍ ବାହାରୁଛି, ଦୁଇଟା ଡିରେକ୍ସନ୍ ବାହାରୁଛି ଏବଂ ଗୋଟିଏ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେବେ ବି ଦୁଇଟା ହେବ ନାହିଁ।
ତାପରେ ଫୋର୍ଥ ପଏଣ୍ଟ ହେଲା lines of force never form, form ମାନେ ତିଆରି କରନ୍ତି ନାହିଁ, never form a close loop. Close loop କାହାକୁ କହିବା? ମନେକର ଏଉଠୁ ବର୍ତ୍ତମାନ ଗୋଟେ ଲାଇନ୍ସ ଅଫ୍ ଫୋର୍ସ ଆରମ୍ଭ ହେଲା ପ୍ଲସ୍ କ୍ୟୁରୁ, ଏଇଟା ହେଲା ମାଇନସ୍ କ୍ୟୁ, ଆମର ଏଉଠୁ ଆରମ୍ଭ ହେଉଛି, ଏଇଠି ଆମର ସରିଗଲା। ଯଦି ନେଗେଟିଭରୁ ପୁଣି ସେ ପଜିଟିଭକୁ ଆସିଥାନ୍ତା, ତାହେଲେ ଆମେ କହିଥାନ୍ତେ ଯେ ଏଟା ହେଉଛି ଗୋଟେ କ୍ଲୋଜ୍ ଲୁପ୍। ଯେହେତୁ ନେଗେଟିଭରୁ ପଜିଟିଭକୁ ଆସିବ ନାହିଁ, ପଜିଟିଭରୁ ଖାଲି ବାହାରିବ, ନେଗେଟିଭରେ ଖାଲି ପଶିବ, ନେଗେଟିଭରୁ କିଛି ବାହାରିବ ନାହିଁ କି ପଜିଟିଭରେ କିଛି ପଶିବ ନାହିଁ। ତ ଏଇଟା ହେଲା କ'ଣ? କ୍ଲୋଜ୍ ଲୁପ୍ ହେବ ନାହିଁ, ଏଇଟା ହେବ ନାହିଁ, କେବଳ ଏମିତି ହେବ। ତ ଏଇଟା ଗୋଟେ କ୍ଲୋଜ୍ ଲୁପ୍ ନୁହେଁ। ଫିଫ୍ଥ ହେଲା କ'ଣ? ଫିଫ୍ଥ ହେଲା uniform electric field line are always parallel to each other. ଏହା ମାନେ ଯଦି ଆମେ ଦୁଇଟା ପ୍ଲେଟ୍ ନେବା, ଏଇଟା ହେଲା ପଜିଟିଭ ପ୍ଲେଟ୍, ଏଇଟା ହେଲା ଆମର ନେଗେଟିଭ ପ୍ଲେଟ୍। ପଜିଟିଭରୁ ଲାଇନ୍ସ ଅଫ୍ ଫୋର୍ସ ବାହାରିଲା, ନେଗେଟିଭରେ ପଶିଲା। ବର୍ତ୍ତମାନ ଏଇଟା ହେଲା ଆମର ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ। ତା ଭିତରେ ଲାଇନ୍ସ ଅଫ୍ ଫୋର୍ସର ଡିରେକ୍ସନ କେମିତିଆ? Parallel to each other. ଯେଉଁ ସମୟରେ lines of force parallel to each other ହେଇଥିବେ, ତମେ ଜାଣିବ ଯେ ସେଠି ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି କେମିତିଆ? ୟୁନିଫର୍ମ। ପ୍ରତି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ସେମ୍।